ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ରାଜା ଇନ୍ଦ୍ରଦ୍ୟୁମ୍ନକୁ ଦୂତ ଆଣି ପହଞ୍ଚେଇ ଦେଇଛନ୍ତି ଗାଲମାଧବଙ୍କ ପାଖରେ। ଗାଲମାଧବ ଇନ୍ଦ୍ରଦ୍ୟୁମ୍ନକୁ ପଚାରୁଛନ୍ତି, କିଏ ତମେ? ତେଣୁ ଇନ୍ଦ୍ରଦ୍ୟୁମ୍ନ ତାଙ୍କର ପରିଚୟ ଦେଉଛନ୍ତି ଯେ ମୁଁ ହେଉଛି ରାଜା ଇନ୍ଦ୍ରଦ୍ୟୁମ୍ନ, ଏ ଦେଉଳଟିକି ମୁଁ ତିଆରି କରିଥିଲି, ଆଉ ଦେଉଳ ପ୍ରତିଷ୍ଠା ପାଇଁ ବ୍ରହ୍ମାଙ୍କୁ ଆଣିବାକୁ ଯାଇଥିଲି, ଆଉ ବ୍ରହ୍ମାକୁ ଆଣିବା ଯାଇ ଏଠି କେତେ ଯୁଗ ବିତିଗଲାଣି। ତେଣୁ ଏକଥା ଶୁଣି ଆଜି ହସୁଛନ୍ତି ଗାଲମାଧବ। ତମେ ମନୁଷ୍ୟ ହେଇ ଯାଇଥିଲ ବ୍ରହ୍ମାଙ୍କ ପାଖକୁ, ତମେ କ'ଣ ମୋତେ ଭୁଆଁ ବୁଲେଇବାକୁ ଚେଷ୍ଟା କରୁଛ? ତମେ ମଣିଷ ହେଇ ଯାଇଥିଲ ବ୍ରହ୍ମାଙ୍କ ପାଖକୁ, ବ୍ରହ୍ମା ଆସିବେ ଏଠିକି ପ୍ରତିଷ୍ଠା କରିବା ପାଇଁ, ଆଉ ତମେ ବଡ଼ ଦେଉଳ ତିଆରି କରିଛ ପୁଣି ହଜାର ହଜାର ବର୍ଷ ତଳେ। ତେଣୁ ତମେ କେବଳ ପାଗଳର ପ୍ରଳାପ କରୁଛ, ଯେତେ ଶୀଘ୍ର ଏଠୁ ଚାଲିଯାଅ। ଯେତେବେଳେ ଜିଦ୍ଦି ଧରି ବସିଲେ ଇନ୍ଦ୍ରଦ୍ୟୁମ୍ନ ଯେ ନାଇଁ, ଏ ଦେଉଳଟି ମୋର, ଯେପର୍ଯ୍ୟନ୍ତ ଏ ଦେଉଳକୁ ମୁଁ ପ୍ରତିଷ୍ଠା ନ କରିଛି ସେ ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବିନି, ଯେପର୍ଯ୍ୟନ୍ତ ମୋ ଦାରୁ ବ୍ରହ୍ମ ଜଗତର ନାଥ ଜଗନ୍ନାଥଙ୍କୁ ମୁଁ ରତ୍ନ ସିଂହାସନରେ ସ୍ଥାପନ ନ କରିଛି ସେ ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବିନି। ତେଣୁ ସେତେବେଳେ ଗାଲମାଧବ କହୁଛନ୍ତି, ଠିକ୍ ଅଛି, ଯଦି ତମ ଦେଉଳ ତାହେଲେ ମୁଁ ଛାଡ଼ିଦେବି, ତମେ ମୋତେ ଗୋଟେ ପ୍ରମାଣ ଯୋଗାଡ଼ କରିକି ଆଣିକି ଦିଅ ଯେ ତମର କ'ଣ ପ୍ରମାଣ ତମେ ରଖିଛ ଯେ ତମ ଦେଉଳ ତମର ବୋଲି, ମୋତେ ପ୍ରମାଣ ଦେଇଦିଅ, ତାପରେ ମୁଁ ତମକୁ ଏ ଦେଉଳ ଛାଡ଼ିଦେବି। କହିଲେ ପ୍ରମାଣ? ଇନ୍ଦ୍ରଦ୍ୟୁମ୍ନଙ୍କର ମୁଣ୍ଡରେ ବଜ୍ର ପଡ଼ିଗଲା ଯେ ପ୍ରମାଣ କେଉଁଠୁ ଆଣିବି, କିଏ ସେ ପ୍ରମାଣ ଦେବ? ତେଣୁ ଆଜି ପ୍ରଭୁଙ୍କ ପାଖରେ ରାତି ସାରା ଅଧିଆ ପଡ଼ିଛନ୍ତି, ଡାକୁଛନ୍ତି, ହେ ମହାପ୍ରଭୁ, କାହାକୁ କହିବି, କିଏ ମୋତେ ପ୍ରମାଣ ଦେବ, ମୁଁ କେମିତି କହିବି ଏ ଦେଉଳ ମୋର ବୋଲି, କେମିତି କହିବି ମୋ ମହାପ୍ରଭୁଙ୍କୁ ମୁଁ ଗଢ଼ିଥିଲି ବୋଲି? ହେ ପ୍ରଭୁ, ଏତେ ବାଟକୁ ତ ଆଣିଲେଣି, ଏବେ କିଛି ଉପାୟ କରନ୍ତୁ ମହାପ୍ରଭୁ, କିଛି ଉପାୟ କରନ୍ତୁ। ଏହି ସମୟରେ ରାତ୍ରିରେ ପ୍ରଭୁ ସ୍ୱପ୍ନାଦେଶ ଦେଇଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ, ତମେ ପରା ମୋର ପରମ ଭକ୍ତ। ହେ ଇନ୍ଦ୍ରଦ୍ୟୁମ୍ନ, ତମେ କାହିଁକି ଚିନ୍ତା କରୁଛ? ତମେ ବ୍ୟସ୍ତ ହୁଅନି, କାଲି ପ୍ରଭାତରେ ପ୍ରମାଣ ହେଇଯିବ ସେ ଦେଉଳଟି ହେଉଛି ତମର, ନିଶ୍ଚିତ ପ୍ରମାଣ ହେଇଯିବ। ତେଣୁ ତମେ ବ୍ୟସ୍ତ ହୁଅନା ଇନ୍ଦ୍ରଦ୍ୟୁମ୍ନ, ତମ ଦ୍ୱାରା ହିଁ ଏ ଦେଉଳ ପ୍ରତିଷ୍ଠା ହେବ, ଆଉ ତମ ଦ୍ୱାରା ହିଁ ମୁଁ ଯାଇକି ରତ୍ନ ସିଂହାସନରେ ବିଜେ କରିବି। ହେ ଇନ୍ଦ୍ରଦ୍ୟୁମ୍ନ, ଏଥର ନିଦ୍ରା ତ୍ୟାଗ କରି ଏଥର ଖୁସି ହୁଅ। କାଲି ପ୍ରଭାତରେ ତମେ ପ୍ରମାଣ ନିଶ୍ଚିତ ପାଇଯିବ, ଆଉ ତୁମର ଦେଉଳ ବୋଲି ତୁମେ ନିଶ୍ଚିତ ପ୍ରମାଣ କରିଦେବ। ଏ କଥା ଶୁଣି ଆଜି ଉଠି ପଡ଼ିଲେ ଇନ୍ଦ୍ରଦ୍ୟୁମ୍ନ। ପାହାନ୍ତାର ସ୍ୱପ୍ନ ସତ ହେଇଥାଏ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦାଶ୍ରୁ ଗଡ଼େଇ ଦେଲେ ଇନ୍ଦ୍ରଦ୍ୟୁମ୍ନ, ଆଉ କାନ୍ଦି କାନ୍ଦି କହୁଛନ୍ତି, ଧନ୍ୟ ମହାପ୍ରଭୁ, ଧନ୍ୟ ତୁମର ଲୀଳା। ତେଣୁ ଯେତେବେଳେ ପ୍ରଭାତ ହେଇଛି ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ଆସି ପହଞ୍ଚି ଯାଇଛନ୍ତି ବଡ଼ ଦେଉଳ ନିକଟରେ, ଆଉ ଗାଲମାଧବ ମଧ୍ୟ ବଡ଼ ଦେଉଳ ନିକଟରେ ଆସି ପହଞ୍ଚି ଯାଇଛନ୍ତି। ଏଥର ପଚାରୁଛନ୍ତି, ତମେ ପାଇଲ ପ୍ରମାଣ, ପାଇଲ କି ନାହିଁ? ସେଇ ସମୟରେ ବ୍ରହ୍ମଦେବ ଆସି ପହଞ୍ଚି ଯାଇଛନ୍ତି। ରୂପ ପରିବର୍ତ୍ତନ କରି ବ୍ରାହ୍ମଣର ବେଶ ଧରି ଆଜି ବ୍ରହ୍ମଦେବ ପହଞ୍ଚି ଯାଇଛନ୍ତି। ବ୍ରହ୍ମଦେବ କହୁଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ, ଯଦି ଦେଉଳ ତୁମର ତାହେଲେ ତୁମେ ପ୍ରମାଣ ଦେଇଦିଅ। ଇନ୍ଦ୍ରଦ୍ୟୁମ୍ନକୁ କହୁଛନ୍ତି, ବ୍ରହ୍ମଦେବ କହୁଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ, ତମେ କୁହ ମୋର ପ୍ରମାଣ ଅଛି, ଆଉ ସେ ହିଁ କେବଳ ତମକୁ ପ୍ରମାଣ ଦେବ। ତେଣୁ ବ୍ରହ୍ମାଙ୍କ କଥା ଶୁଣି ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ହେ ଗାଲମାଧବ, ମୋର ପ୍ରମାଣ ଅଛି, ମୁଁ ତୁମକୁ ପ୍ରମାଣ ନିଶ୍ଚୟ ଦେବି ଏ ଦେଉଳ ମୋର ବୋଲି, ତୁମେ ନିଶ୍ଚିତ ପ୍ରମାଣ ପାଇଯିବ। ତେଣୁ କ'ଣ ପ୍ରମାଣ ଦେଉଛନ୍ତି? ମୋର ଦେଉଳ ଇନ୍ଦ୍ରଦ୍ୟୁମ୍ନ ବଇଲା, ଦୁଇ ରାଜାଙ୍କର ଏବେ କଳହ ହୋଇଲା।
ଦୁଇ ରାଜାଙ୍କର ଏବେ କଳହ ହୋଇଲା, ଦୁଇ ରାଜାଙ୍କର ଏବେ କଳହ ହୋଇଲା।
ବେଦ ବ୍ରହ୍ମାସୀନ ମିଳିଲେ ତେତେବେଳେ, ଦୁଇ ରାଜାଙ୍କର କଳି ହୋଇବାର ବେଳେ।
ଦେଲେ କଳି କର କାହିଁ ପାଇଁ, ଇନ୍ଦ୍ରଦ୍ୟୁମ୍ନ ବୋଲଇ ଶୁଣିମା ଗୋସାଇଁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ପଚାରୁଛନ୍ତି ବ୍ରହ୍ମଦେବ, କାହିଁକି କଳି କରୁଛ, କ'ଣ ପାଇଁ କଳି କରୁଛ? ତେଣୁ ଗାଲ ମାଧବ କହୁଛନ୍ତି, ଦେଖ ଗୋସେଇ, ଇଏ କୋଉଠୁ ଆସିଛି, ପାଗଳର ପ୍ରଳାପ କରୁଛି ଯେ ଇଏ କୁଆଡ଼େ ଏ ଦେଉଳଟି ଗଢ଼ିଛି। ଯଦି ଦେଉଳ ଗଢ଼ିଛ ତାହେଲେ ମୋତେ ପ୍ରମାଣ ଦିଅ। ଇଏ କହୁଛନ୍ତି ଦେଉଳ ଗଢ଼ି ସାରିବା ପରେ ସେ କୁଆଡ଼େ ବ୍ରହ୍ମାଙ୍କ ପାଖକୁ ଯାଇଥିଲେ। ହେ ଗୋସେଇ, ଇଏ ଯଦି ବ୍ରହ୍ମାଙ୍କ ପାଖକୁ ଯାଇଥିଲା ଦେହି ଶରୀର ନେଇ, ଏ ଶରୀରକୁ ନେଇ କେହି କେବେ କ'ଣ ଯାଇପାରେ ବ୍ରହ୍ମଲୋକ? ତେଣୁ ଇଏ ମିଛ କଥା, କେଡ଼େ କେଡ଼େ ବଡ଼ ମିଛ କଥା କହୁଛି ଯେ ଇଏ ଦେହି ଶରୀରକୁ ନେଇକି ସେ ଯାଇଥିଲା ଯେ ବ୍ରହ୍ମାଙ୍କ ନିକଟକୁ, ବ୍ରହ୍ମାକୁ ଆଣିଲେ ଏ ଦେଉଳ ପ୍ରତିଷ୍ଠା ହେବ। ତେଣୁ ଇଏ କେବଳ ପାଗଳର ପ୍ରଳାପ ନୁହେଁ ତ ଆଉ କ'ଣ? ଆଜି ବ୍ରାହ୍ମଣ କହୁଛନ୍ତି, ବ୍ରହ୍ମଦେବ କହୁଛନ୍ତି, ତମେ ଟିକେ ରୁହ ଗାଲ ମାଧବ, ମୁଁ ଟିକେ ତାଙ୍କ ପାଖରୁ ବୁଝେ। କହିଲେ ଆଚ୍ଛା, କ'ଣ ପାଇଁ ତମ ଦେଉଳ ବୋଲି ତମେ କହୁଛ? ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ହେ ଗୋସେଇ, ମୁଁ ଏ ଦେଉଳ ଗଢ଼ିଥିଲି, ଅନେକ ଦିନ ତଳେ ମୁଁ ଦେଉଳ ଗଢ଼ିଥିଲି, ଆଉ ବ୍ରହ୍ମାଙ୍କ ପାଖକୁ ଯାଇଥିଲି ପ୍ରତିଷ୍ଠା ଉଦ୍ଦେଶ୍ୟରେ। ହେଲେ ବ୍ରହ୍ମଦେବକୁ ନିମନ୍ତ୍ରଣ କରି ମୁଁ ଆସିବା ପରେ ଏଠି ଦେଖିଲା ବେଳକୁ ଅନେକ ଯୁଗ ବିତି ସାରିଛି। ତେଣୁ ଆଜି ବ୍ରହ୍ମଦେବ କହୁଛନ୍ତି, ଆଚ୍ଛା ଠିକ୍ ଅଛି, ଆଚ୍ଛା ତମର ଏ ଦେଉଳ ତମେ ତିଆରି କରିଛ ଠିକ୍ କଥା, ହେଲେ ତମେ ଗୋଟେ ପ୍ରମାଣ ଦେଇପାରିବ? ବ୍ରହ୍ମଦେବ ତ ଆଗରୁ କହିଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ, ତମେ କହିଦେବ ହଁ ମୁଁ ପ୍ରମାଣ ଯୋଗାଡ଼ ରଖିଛି, ମୁଁ ପ୍ରମାଣ ତମକୁ ଦେବି। ତେଣୁ ସଙ୍ଗେ ସଙ୍ଗେ ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ହଁ ଗୋସେଇ, ମୋ ପାଖରେ ପ୍ରମାଣ ଅଛି, ମୋ ପାଖରେ ପ୍ରମାଣ ଅଛି। ତେଣୁ ଆଜି ବ୍ରହ୍ମଦେବ କହୁଛନ୍ତି, ତମ ପାଖରେ କି ପ୍ରମାଣ ଅଛି, କ'ଣ ପ୍ରମାଣ ଅଛି? ବ୍ରହ୍ମଦେବ ସେଇ ପ୍ରମାଣକୁ ଖୋଜୁଛନ୍ତି, ସେଇ ପ୍ରମାଣ ଯେଉଁ ପ୍ରମାଣକୁ ନିଜେ ଦେଖିଥିଲେ ସ୍ୱଚକ୍ଷୁରେ। ବ୍ରହ୍ମଦେବ ଯେତେବେଳେ ପ୍ରଥମ କରିକି ଆସିଥିଲେ ନୀଳଗିରିର ନୀଳକନ୍ଦରକୁ, ଏ କଳ୍ପବଟ ନିକଟରେ ଛିଡ଼ା ହେଇଛନ୍ତି, ତା ପାଖରେ ରହିଛି ରୋହିଣୀ କୁଣ୍ଡ। ତେଣୁ ସେ ରୋହିଣୀ କୁଣ୍ଡରେ ଗୋଟିଏ କାକଟିଏ ଯେତେବେଳେ ସେ କୁଣ୍ଡରେ ପଡ଼ିଗଲା, ସଙ୍ଗେ ସଙ୍ଗେ ଚତୁର୍ଦ୍ଧା ମୂର୍ତ୍ତି ହେଇଗଲା। ତେଣୁ ସେଇ କାକ ଯାହାର ନାମ ହେଉଛି ଭୂଷଣ୍ଡ କାକ, ତେଣୁ ସେଇ କଳ୍ପବଟରେ ସେ ସଦାସର୍ବଦା ରହିଥାଏ। କେତେ ଯୁଗ ଗଲାଣି, ହେଲେ ସେ ସେମିତି ଅମର ହେଇ ରହିଛି, ତାର ମୃତ୍ୟୁ ନାହିଁ, କାହିଁକିନା ଚତୁର୍ଦ୍ଧା ମୂର୍ତ୍ତି ହେଇ ସେ ରହିଛି। ତେଣୁ ସଙ୍ଗେ ସଙ୍ଗେ ବ୍ରହ୍ମା କହୁଛନ୍ତି, ତମର ପ୍ରମାଣ କ'ଣ ଅଛି? ନା ମୋର ପ୍ରମାଣ, ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ମୋର ପ୍ରମାଣ ଏ କଳ୍ପବଟରେ ଯେଉଁ କାକ ବସିଛି ସେଇ ହେଉଛି ମୋର ପ୍ରମାଣ। ଆଶ୍ଚର୍ଯ୍ୟ ହେଇଗଲେ ଗାଲ ମାଧବ, କହିଲେ ଏ କାଉଟା କି ପ୍ରମାଣ ଦେବ? କହିଲେ ସାମାନ୍ୟ କାକ ନୁହେଁ, ତୁମେ ଯେତେବେଳେ ଛୋଟ ହେଇଥିଲେ ସେ କାକ ସେଇ ଜାଗାରେ ବସିଛି, ଆଉ ତୁମେ ଏବେ ବଡ଼ ହେଇଗଲଣି, ସେଇ ଜାଗାରେ ତମ କାକ ଏଇ କାକଟି ବସିଛି। ତମ ପିତା ଦେଖିଛନ୍ତି ଏ କାକକୁ, ତମ ପ୍ରପିତା ଦେଖିଛନ୍ତି ଏ କାକକୁ, ତମ ବୃଦ୍ଧ ପିତା ଦେଖିଛନ୍ତି ଏ କାକକୁ। ତେଣୁ ଏ କାକକୁ ସମସ୍ତେ ଦେଖିଛନ୍ତି, ତାର ମୃତ୍ୟୁ ହେଇନି। ଏଠି କେତେ କେତେ ଯୁଗ ଗଲାଣି, ହେଲେ ସେ ସେମିତି ଜୀବିତ ରହିଛି। ଏ କଥାକୁ ମଧ୍ୟ ଟିକେ ଟିକେ ବିଶ୍ୱାସ କରୁଛନ୍ତି ଗାଲ ମାଧବ ଯେ ହଁ ତ, ମୁଁ ତ ଛୋଟବେଳୁ ଦେଖୁଛି ଏ କାକ ଏ କଳ୍ପବଟ ଡାଳରେ ବସିଛି। ତେଣୁ ଡାକୁଛନ୍ତି, ଇନ୍ଦ୍ରଦ୍ୟୁମ୍ନ ବଇଲା ମୋର ସାକ୍ଷୀ ଅଛି, କଳ୍ପ ବଟରେ ଯେଉଁ କାକ ବସିଅଛି।
କଳ୍ପ ବଟରେ ଯେଉଁ କାକ ବସିଅଛି, କଳ୍ପ ବଟରେ ଯେଉଁ କାକ ବସିଅଛି।
ବ୍ରହ୍ମାଏ ବଇଲେ ରାଜା ଚାଲତା ବୁଝିବା, କାର ଦେଉଳ ଯାଇ କାକକୁ ପୁଛିବା।
କାହାର ଦେଉଳ ଯାଇ କାକକୁ ପୁଛିବା, କାହାର ଦେଉଳ ଯାଇ କାକକୁ ପୁଛିବା।
ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନ ଗାଲ ମାଧବ ଯେ ଗଲେ, କଳ୍ପବଟ ବୃକ୍ଷ ତଳେ ପ୍ରବେଶ ହୋଇଲେ।
କଳ୍ପବଟ ବୃକ୍ଷ ତଳେ ପ୍ରବେଶ ହୋଇଲେ, କଳ୍ପବଟ ବୃକ୍ଷ ତଳେ ପ୍ରବେଶ ହୋଇଲେ।
ତେଣୁ।
ତେଣୁ ସଙ୍ଗେ ସଙ୍ଗେ ସେ କଳ୍ପ ବଟମୂଳ ପାଖକୁ ଚାଲିଗଲେ। ଆଉ ଏଥର ବ୍ରହ୍ମଦେବ ଡାକ ଛାଡ଼ୁଛନ୍ତି, ହେ ଭୂଷଣ୍ଡ କାକ, ତମେ ଏଇଠିକି ଆସ। ହେ ଭୂଷଣ୍ଡ କାକ, ତୁମେ ସାକ୍ଷୀ ଅଛ, ତୁମେ ଆସ। ତେଣୁ ତୁମେ ନ ଆସିଲେ ଏଠି କିଛି ପ୍ରମାଣ ହେଇପାରିବନି, ତୁମେ ଯେତେ ଶୀଘ୍ର ଆସ। ଯେତେବେଳେ ବ୍ରହ୍ମଦେବ ଡାକୁଛନ୍ତି, କାକ ସଙ୍ଗେ ସଙ୍ଗେ ଆସି ପହଞ୍ଚିଗଲା। ଆଉ ବ୍ରହ୍ମଦେବ ପଚାରୁଛନ୍ତି, ହେ ଭୂଷଣ୍ଡ, ତମେ ଏତେ ବିଳମ୍ବ କାହିଁକି କରୁଛ? ଆମେ ପୁରା ଦ୍ୱନ୍ଦ୍ୱରେ ଅଛୁ, ଆମେ ଦ୍ୱନ୍ଦ୍ୱରେ ଅଛୁ। ହେ କାକ, ଆମକୁ ପ୍ରମାଣ ଦରକାର। ତମେ ତ ଅମର, ତମେ ତ ଅନେକ ଦିନ ଧରି ଏଠି ଜୀବିତ ଅଛ, କେତେ ଯୁଗ ଗଲାଣି, ତେଣୁ ସେଇଥିପାଇଁ ଆମେ ଆସିଛୁ, ଆମକୁ କୁହ ଏ ବଡ଼ ଦେଉଳଟି କାହାର? ତେଣୁ ଯେତେବେଳେ ବ୍ରହ୍ମା ଡାକୁଛନ୍ତି, ହେ ଭୂଷଣ୍ଡ କାକ, ମୁଁ ବ୍ରହ୍ମା ଡାକୁଛି, ମୋ କଥା କ'ଣ ତମ କାନକୁ ଶୁଭା ଯାଉନି? ଟିକେ ମଜା କରିବା ପାଇଁ ଯେତେବେଳେ ବ୍ରହ୍ମା କହୁଛନ୍ତି ମୁଁ ବ୍ରହ୍ମା ଡାକୁଛି, ତମେ ଆସ, ସେତେବେଳେ ଭୂଷଣ୍ଡ କାକ ମଧ୍ୟ ରାଗିଗଲା। ଆଉ କ'ଣ କହୁଛନ୍ତି ଭୂଷଣ୍ଡ କାକ? ଉଜାଣି ସାଧନେ ଯେ ଭୂଷଣ୍ଡ କାକ ଥିଲା, ମଞ୍ଚ ମଣ୍ଡଳରେ ମତେ କିଏ ଡାକ ଦେଲା?
ମଞ୍ଚ ମଣ୍ଡଳରେ ମତେ କିଏ ଡାକ ଦେଲା? ମଞ୍ଚ ମଣ୍ଡଳରେ ମତେ କିଏ ଡାକ ଦେଲା?
ବ୍ରହ୍ମା ବୋଇଲେ ଯେ ଆମ୍ଭେ ଅଟୁ ବେଦବର, ଆମ୍ଭକୁ କଥା ନ କହୁ କାକ ଗୋଟି ଛାର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ବ୍ରହ୍ମା ଜାଣିଛନ୍ତି ଭୂଷଣ୍ଡ କାକ କିଏ, ତଥାପି ଟିକେ କାକ ସହିତ ମଜା କରିବା ପାଇଁ କହିଲେ, ଛାର କାକଟିଏ ହେଇ ମୁଁ ବ୍ରହ୍ମା ଡାକୁଛି, ତୁ ମୋ କଥା ଶୁଣୁନୁ। ଯେତେବେଳେ ଏ କଥା ଶୁଣିଦେଲେ କାକ, କାକ ସେଠି କହୁଛନ୍ତି, ତୁ କୋଉ ବ୍ରହ୍ମା? ତୁ ଏ କେଉଁ ବ୍ରହ୍ମା ବୋଲି ଭୂଷଣ୍ଡ ବଇଲା, କୋଟି କୋଟି ବ୍ରହ୍ମା ମୋର ଦେଖୁ ଦେଖୁ ଗଲା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
କହିଲେ ମୁଁ ବ୍ରହ୍ମା କହୁଛି, ମୋ କଥା ତୁ ଶୁଣୁନୁ, ଛାର ଗୋଟେ କାକଟିଏ, ତୁ ମୋ କଥା ଶୁଣୁନୁ। ସେତେବେଳେ ଭୂଷଣ୍ଡ କହୁଛି, ତୁ କୋଉ ବ୍ରହ୍ମା? ମୁଁ ଏଇ ବଟ ଡାଳରେ ଅଛି, ଏଠି କେତେ ବ୍ରହ୍ମା ଗଲେଣି। ଏ ହଜାର ମୁଣ୍ଡ ବାଲା ବ୍ରହ୍ମା ଥିଲେ, ସିଏ ବି ଗଲେଣି। 100 ମୁଣ୍ଡ ବାଲା ବ୍ରହ୍ମା ଥିଲେ, ସିଏ ବି ଗଲେଣି। ଏମିତି ଅନେକ ମୁଣ୍ଡବାଲା ବ୍ରହ୍ମା ଏଇ ବାଟରେ ଯାଉଛନ୍ତି ରାମ ନାମ ଧରିକି। ମୁଁ ଏଇଠି ପଡ଼ିଛି, ମୁଁ ଏଇଠି ରାମ ନାମ ଧରି ଏଇ କଳ୍ପବଟ ଡାଳରେ ଅଛି। କ'ଣ କହୁଛନ୍ତି କାକ? ସହସ୍ରେକ ମୁଖ ହୋଇ ବ୍ରହ୍ମା ଏକ ଥିଲା, ମୋର ଦେଖୁ ଦେଖୁ ସେଇ 5 ଦିନେ ମଲା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
କାଲି ବିଷ୍ଣୁ ନାଭିରୁ ତୁ ହୋଇ ଅଛୁ ଜାତ, ଚାରି ଗୋଟି ମୁଣ୍ଡ ବହି ଏଡ଼େ ତ ସିଦ୍ଧାନ୍ତ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ତେଣୁ ଆଜି ଭୂଷଣ୍ଡ କାକ କହୁଛନ୍ତି, ତୁ କୋଉ ବ୍ରହ୍ମା? କାଲି ତୁ ବିଷ୍ଣୁ ନାଭିରୁ ଜନ୍ମ ନେଇଛୁ, ଆଜି ମୋତେ ଏତେ ଏତେ ବଡ଼ କଥା କହୁଛୁ। ତୋର 5ଟା ମୁଣ୍ଡ ଥିଲା, ଶିବ ଗୋଟିଏ ମୁଣ୍ଡକୁ ତୋର ମାରିକି ଛିଣ୍ଡେଇ ଦେଲେ। ଆଉ ଦେବଦେବ ମହାଦେବ ଏଇଠି ତପସ୍ୟା କରୁଥିଲେ, ଏଇ ଏକାମ୍ର କ୍ଷେତ୍ରରେ ତପସ୍ୟା କରି ସେ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତ ପାଇଲେ। ତୁ ସେଇ ବ୍ରହ୍ମାଟି? ଯେତେବେଳେ ଏ କଥା ଶୁଣିଦେଲେ, ଆଜି ହସୁଛନ୍ତି ବ୍ରହ୍ମଦେବ, ମନେ ମନେ ହସୁଛନ୍ତି, ଆହା, ସତରେ ସତରେ କେଡ଼େ ବଡ଼ ଭକ୍ତ ତମେ ଭୂଷଣ୍ଡ କାକ। ତେଣୁ ଭୂଷଣ୍ଡ କାକକୁ କହୁଛନ୍ତି, ଆଚ୍ଛା ଠିକ୍ ଅଛି। ଏ କଥା ଶୁଣି ଆଜି ଗାଲମାଧବ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଛି। ବ୍ରହ୍ମଦେବ କହୁଛନ୍ତି, ଦେଖିଲ ତ ଗାଲମାଧବ, ମୁଁ ତାକୁ ବ୍ରହ୍ମା ବୋଲି କହିବାରୁ ସେ ମୋତେ କେତେ କଥା କହିଲେଣି, ସବୁ କଥା ସେ ଜାଣିଛନ୍ତି, କେତେ କେତେ ଯୁଗରୁ ସେ ଅଛନ୍ତି, ତେଣୁ ଏ ଦେଉଳଟା କାହାର ସେ କହିପାରିବେନି। ତେଣୁ କ'ଣ କହୁଛନ୍ତି? ବ୍ରହ୍ମା ଏ ବଇଲେ ପରିମୁଣ୍ଡା ଯାଇ, ସତ କରି ଦେଉଳ ଯେ କାହାର ଅଟଇ।
ସତ କହ ଦେଉଳ ଯେ କାହାର ଅଟଇ।
ତେଣୁ ବ୍ରହ୍ମା କହିଲେ, ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ଏବେ କହ, ଏ ଦେଉଳଟା କିଏ ତୋଳେଇଥିଲା? ଯେତେବେଳେ ପଚାରୁଛନ୍ତି, ସେତେବେଳେ କାକ କହୁଛନ୍ତି, ହେ ବ୍ରାହ୍ମଣ, ତମେ ଦେଉଳଟି କାହାର ବୋଲି ପଚାରୁଛ ତ? ଶୁଣ, ମୁଁ ସବୁ ଦେଖିଛି, ମୁଁ ସବୁ ଜାଣିଛି। ଏ ଦେଉଳ ତୋଳେଇବା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ କେତେ କଷ୍ଟ କରିଛନ୍ତି, କେତେ ଦୁଃଖ ସହିଛନ୍ତି। ଆଉ ମହାପ୍ରଭୁଙ୍କର ଦିବ୍ୟଲୀଳାକୁ ପ୍ରକାଶ କରିବା ପାଇଁ ମହାପ୍ରଭୁଙ୍କର ସେ ଅଣାକାରକୁ ଆକାର ଦେଇଛନ୍ତି, ଅରୂପକୁ ରୂପ ଦେଇଛନ୍ତି। ତେଣୁ ସାଙ୍ଗରେ ଧରିକି ଆଣିଛ ଇନ୍ଦ୍ରଦ୍ୟୁମ୍ନକୁ। ଆଜି ଇନ୍ଦ୍ରଦ୍ୟୁମ୍ନକୁ ଦେଖି ମୁଁ ଧନ୍ୟ ହେଇଯାଇଛି, ମୁଁ ଧନ୍ୟ ହେଇଯାଇଛି। କାହିଁକି ନା ମୋ ମାଧବଙ୍କୁ ସେ ରୂପ ଦେଇଛନ୍ତି, ମୋ ମାଧବଙ୍କର ଏଇ ଦେଉଳଟି ତିଆରି କରିଛନ୍ତି। ହେ ବ୍ରହ୍ମଦେବ, ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଦେଉଳ ତୋଳେଇ ବ୍ରହ୍ମାଙ୍କ ନିକଟକୁ ଗଲା, ଆଉ ବ୍ରହ୍ମାଙ୍କ ନିକଟରେ ଯାଇ ଅନୁରୋଧ କଲା, ନିମନ୍ତ୍ରଣ କଲା ଯେ ତା ଦେଉଳକୁ ପ୍ରତିଷ୍ଠା କରିବା ପାଇଁ। ସେତେବେଳେ ବ୍ରହ୍ମାଙ୍କର ଗୋଟିଏ ଦିନ ଏଠି କେତେ ଯୁଗ ଚାଲିଗଲାଣି। ହେଲେ ମୁଁ ଏମିତି ଅଛି, ମୁଁ ମଧ୍ୟ ଅପେକ୍ଷା କରି ରହିଛି କେଉଁଦିନ ରାଜା ଇନ୍ଦ୍ରଦ୍ୟୁମ୍ନ ଆସିବେ, ବଡ଼ ଦେଉଳ ପ୍ରତିଷ୍ଠା ହେବ, ଆଉ ମୋ ପ୍ରଭୁ ରତ୍ନ ସିଂହାସନରେ ବିଜେ କରିବେ। ତେଣୁ ଭୂଷଣ୍ଡ କାକର ଏ କଥାକୁ ଶୁଣି ବ୍ରହ୍ମାଙ୍କ ଆଖି ମଧ୍ୟ ଲୋତକ ପୂର୍ଣ୍ଣ ହେଇଗଲା। ଇନ୍ଦ୍ରଦ୍ୟୁମ୍ନ ଆଜି ଖୁସିରେ କାନ୍ଦୁଛନ୍ତି। ହେ କାକ, ତମେ ସତ କହୁଛ? ଇନ୍ଦ୍ରଦ୍ୟୁମ୍ନ କାନ୍ଦି କାନ୍ଦି କହୁଛନ୍ତି, ହେ କାକ, ମୁଁ ଜାଣିଛି ତମେ ସବୁ ସତ କହୁଛ। ମୁଁ ଭାବିଥିଲି ମୋ ପାଖରେ ବୋଧେ ପ୍ରମାଣ ନାହିଁ, ହେଲେ ମୁଁ ଜାଣିଛି ମୋ ପ୍ରଭୁ ମୋତେ କେବେ ନିରାଶ କରିବେନି। ତେଣୁ ତମେ ହିଁ ମୋର ଏକ ପ୍ରମାଣ ଥିଲ। ସେତେବେଳେ କାକ କହୁଛନ୍ତି, ହେ ଗାଲ ମାଧବ, ଏ ଦେଉଳ କେବଳ ଇନ୍ଦ୍ରଦ୍ୟୁମ୍ନଙ୍କର। ଇନ୍ଦ୍ରଦେବଙ୍କ ଆଖିରୁ ଆଜି ଆନନ୍ଦାଶ୍ରୁ ବହିଯାଉଛି। ଗାଲ ମାଧବକୁ କହୁଛନ୍ତି କାକ, ହେ ଗାଲ ମାଧବ, ଏ ଦେଉଳ ହେଉଛି ଇନ୍ଦ୍ରଦ୍ୟୁମ୍ନଙ୍କର। ଏ କଥା ଶୁଣି ଗାଲ ମାଧବ ଠୋ ଠୋ ହେଇ ହସୁଛନ୍ତି। ସାମାନ୍ୟ ଗୋଟେ କାକ, ସିଏ ପୁଣି ପ୍ରମାଣ ଦେବ? ସାମାନ୍ୟ ଗୋଟେ କାକ ହେଇ ସେ ଏତେ ଦିନ ବଞ୍ଚିଛି, ଏତେ ଦିନ ବଞ୍ଚିଛି, ଏସବୁ ବାହୁଲ୍ୟ କଥା, ଏସବୁ ମିଛ କଥା। ଏ ଦେଉଳଟି ମୋ ପିତା ପ୍ରପିତା ମାନେ ତିଆରି କରିକି ଯାଇଛନ୍ତି, ତେଣୁ ଏ ଦେଉଳରେ ଦେବତା ମୁଁ ବସେଇବି। ଏ କଥା ଶୁଣିବା ପରେ ଇନ୍ଦ୍ରଦ୍ୟୁମ୍ନ ନିରାଶ ହେଇଗଲେ। ଗାଲମାଧବ କୌଣସି କଥାକୁ ସତ୍ୟ ବୋଲି ମାନୁନି। ତେଣୁ ଗାଲମାଧବ କାକକୁ କହୁଛି, ହେ କାକ, ତୁ କାହିଁକି ମିଛ କଥା କହୁଛୁ? ଗାଲମାଧବ ବଇଲା ଦେଉଳ ମୋହର, କାକ ମିଛ କହୁଅଛି ବ୍ରାହ୍ମଣ ଆଗର।
କାକ ମିଛ କହୁଅଛି ବ୍ରାହ୍ମଣ ଆଗର, କାକ ମିଛ କହୁଅଛି ବ୍ରାହ୍ମଣ ଆଗର।
କାକ ଶୁଣି କହେ ଗାଲ ମାଧବଙ୍କୁ ଚାହିଁ, କେତେ ଦିନ ହୋଇଅଛୁ ରାଜା ଏଠି ତୁହି?
କେତେ ଦିନ ହୋଇଅଛୁ ରାଜା ଏଠି ତୁହି, କେତେ ଦିନ ହୋଇଅଛୁ ରାଜା ଏଠି ତୁହି।
ଦେଉଳ ତୋଳାଇ ରାଜା ବ୍ରହ୍ମଲୋକ ଗଲା, ବ୍ରହ୍ମାକୁ ଆଣିବା ଯାଏ କେତେ ରାଜା ମଲା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଯେତେବେଳେ ଗାଲମାଧବ କହୁଛି, ଏମିତି କହିଲେ ମୋ ଦେଉଳକୁ ମୁଁ ଛାଡ଼ିବିନି, ମୋତେ ସଠିକ୍ ପ୍ରମାଣ ଦରକାର। ଇଏ କାକ କଥାକୁ ମୁଁ ବିଶ୍ୱାସ କରୁନି। କାକ କହୁଛି, ଭୂଷଣ୍ଡ କାକ କହୁଛି, ତୁ କେତେ ଦିନ ହେଲା ଏଠି ରାଜା ହେଇଛୁ? ଏ ନୀଳଚକ୍ର ପୁରା ପୋତି ହେଇଯାଇଥିଲା। ତୁ ପୁରା ନିଜେ ଯେତେବେଳେ ଘୋଡ଼ା ଦୌଡ଼ଉଥିଲୁ, ସେତେବେଳେ ଘୋଡ଼ାର ଟାପୁରେ ନୀଳଚକ୍ରଟା ବାଜିଗଲା, ଏ ବଡ଼ ଦେଉଳଟି ପୋତି ହେଇଯାଇଥିଲା। ତେଣୁ ନୀଳଚକ୍ର ବାଜିବାରୁ ସିନା ତୁ ବାଲି କାଢ଼ିଲୁ, ଆଉ ବାଲି କାଢ଼ିକି ଦେଉଳଟିକୁ ଉଦ୍ଧାର କଲୁ। ହେଲେ ଏ ଦେଉଳଟି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର। ଏ ସାକ୍ଷୀକି ଯଦି ତୁ ନ ମାନୁଛୁ, ତାହେଲେ କାକ କହୁଛନ୍ତି ଆଉ ଜଣେ ସାକ୍ଷୀ ଅଛନ୍ତି। ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଯାଅ, ଇନ୍ଦ୍ରଦ୍ୟୁମ୍ନ ପୋଖରୀକୁ ଯାଅ, ସେଠାରେ କୂର୍ମମାନେ ଅଛନ୍ତି, ଯେଉଁ କୂର୍ମମାନେ ଏ ବଡ଼ ଦେଉଳକୁ ପଥର ବୋହିକି ଆଣି ଏ ବଡ଼ ଦେଉଳରେ ପକେଇଛନ୍ତି, ସେ କୂର୍ମମାନଙ୍କ ପାଖକୁ ଯାଅ। ଦେଉଳକୁ ଯେଉଁମାନେ ତିଆରି କରିଛନ୍ତି, ସେ କୂର୍ମମାନଙ୍କ ପାଖକୁ ଯାଅ। ତେଣୁ ଏକଥା ଶୁଣି ଆଜି ବ୍ରହ୍ମଦେବ ଆଉ ଗାଲମାଧବ, ଇନ୍ଦ୍ରଦ୍ୟୁମ୍ନ ସମସ୍ତେ ଯାଇ ପହଞ୍ଚିଗଲେ ସେ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଖରେ। ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନ ଗାଲ ମାଧବ ଗଲେ, ଇନ୍ଦ୍ରଦ୍ୟୁମ୍ନରେ ଯାଇ ରେ କୁରୁମ ମାନେ ଖରା ଖାଉଥିଲେ, ଇନ୍ଦ୍ରଦ୍ୟୁମ୍ନକୁ ଦେଖି ଜଳରେ ପଡ଼ିଲେ।
ଇନ୍ଦ୍ରଦ୍ୟୁମ୍ନକୁ ଦେଖି ଜଳରେ ପଡ଼ିଲେ। ଇନ୍ଦ୍ରଦ୍ୟୁମ୍ନକୁ ଦେଖି ଜଳରେ ପଡ଼ିଲେ।
ତେଣୁ ବ୍ରହ୍ମା, ଇନ୍ଦ୍ରଦ୍ୟୁମ୍ନ ଆଉ ଗାଲ ମାଧବ ଯାଇ ଇନ୍ଦ୍ରଦ୍ୟୁମ୍ନ ପାଖରେ ପହଞ୍ଚିଗଲେ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ପାଖରେ ପହଞ୍ଚିଗଲେ, ସେତେବେଳେ ଦେଖିଲେ ଯେ ସେଠି କୂର୍ମମାନେ ଆସି ପାଣିରୁ ବାହାରି ଖରା ଖାଉଛନ୍ତି। ତାପରେ କ'ଣ ହେଲା, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ଶରଣಂ, ମହାବାହୁ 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 ନମୋ ନମୋ।
ମହାବାହୁ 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 ଶରଣಂ, ମହାବାହୁ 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 ନମୋ ନମୋ।
ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ ଜଗନ୍ନାଥ